ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ସକାଲୁ ସକାଲୁ ଉଠଲି, ବାହାରକେ ବାହାରଲି କି ବହୁତ ବଢ଼ିଆ ପୁରା ସୂର୍ଯ୍ୟ କିରଣ ପଡ଼ୁଥିଲା। ତ ଭାବଲି ଯେ ଆଜିର ଭିଡ଼ିଓଟା ମୁଇଁ ଇନୁ ହିଁ ଷ୍ଟାର୍ଟ କରମି ବୋଲି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ତ ଏଇଟା ଆଜ୍ଞା ଇହାଦେ ଜଷ୍ଟ ଏଲି ଆଉ ଗୋଟେ ପୁରା ନୂଆ କଥାଟେ କହୁଛନ୍। ତ ମୁଇଁ ତ ବୋଲେ ତ ନୂଆ କଥା ଆପଣମାନେ ଜାଣିଛନ୍ କି ବତାବେ। ତ ଚାଲୁନ୍ ଦେଖାମି। ସେ କହୁଛନ୍ ଯେ ନଭେମ୍ବର ମାସେ କାଣା ଟେକର ମାନେ ଏଇଟା ନେଲ ଅଛନ୍। ତ ତମେ ଧରବେ ଆଉ ଲେଚାଲେ ମୋର୍ ଦୋଷ ନାଇନ। ର ର ହାତ ଧର। ଆଉ କେନା କରି ସେ ଧରଲେ ନେଲେ ଛେ ବୋଲ ଦଉଛ ସୋଚ୍ କି ହେଲେ ଧର୍ମି ଦେଖବୁ।
ଲାଗଲେ ବି ନିଲେସନ୍ ସେମାନେ।
ତା କଥା କହୁଛ, ତମେ ତ କହୁଛ ଧରଲେ ବି ନେଲେ ଛନ୍ ବୋଲ ଦଉଛ ବୋଲେ ମୁଇଁ ଯେ ହଇରେ ଧରବି ବୋଲୁଛେଁ।
ଡର ନାଇଁ ବୋଲବୁ ହେଲା।
ତ ଏନ୍ତା ଲୋକ୍ ବି ଥିସନ୍, ଧରଲେ ବି ନେଲେ ବୋଲେ ଧର୍ମି ଦେଖବୁ ବୋଲି ଦଉଛନ୍। ଆଉ ମୁଇଁ ଯେ ଭିଡ଼ିଓ କରିମି ଚାଲ ବୋଇଲା ବେଲକେ ଖାଲି ସେ ଖାତା ତିନ୍ ଧରୁଛନ୍ ବୁଆ। ଖୋ ହେନ୍ତା ତ ମୁଇଁ ବି କରିପାରମି, ହେଟା ତ ମୁଇଁ ବି ଜାନିଛେଁ ହେନ୍ତା ନେଲେ ଛନ୍।
ଡରବୁ ନା, ବିନା ଡରି।
ଛୋଚ୍ କେ ହେଲେ ଠକୁଛନ୍, କେନ୍ତା ପ୍ରକାରର କଥା। ଆସୁନ୍ ସେ ଠକୁଛନ୍। ଇହା ଜଷ୍ଟ ଆସିଲେ କି କହିଲି ମୁଇଁ ଟେକର।
ଆମେ ଠକସୁ।
ହେନ୍ତା କହୁଥିଲେ, ଆସିଲେ କି କହୁଛନ୍ ଇଟା ନେଲେ ଛନ୍ ରେ, ଆଉ ଧରଲେ ବି ନେଲେ ଛନ୍, ନଭେମ୍ବର ମାସ ବୋଲଛନ୍। ହେନ୍ତା କି ନେସେ ଯେ କିଏ ଜାନେ ବୁଆ।
ମତେ ବୋଲବ ଯେ ମାନେ ଯାହାକେ ଲେଖି ଦଉଛେ। ହଁ। ନଭେମ୍ବର ମାସେ କାହାକେ ନି ଲେସନ୍, ନଭେମ୍ବର ମାସେ କାହାକେ ନାଇଁ।
ହେନ୍ତା କେ?
ଯେ ହିଁ ଯା।
ହେନ୍ତା ଏ।
ସେ ଖୋଲା ଗଲା ବି ନି ଲେସନ୍।
ଆଜି ମୁଇଁ କିଛି ବି ଭିଡ଼ିଓ ନାଇଁ କରୁଥାଇ, ଭଲ୍ ମତେ ନାଇଁ ଲାଗୁଥାଇ ଆଜି ଟେନସନ୍ର ଲାଗି କିଛି ବି ଭିଡ଼ିଓ ନାଇଁ କରୁଥାଇ। ଯୋଉ ଆଜି ଭିଡ଼ିଓ ଫେର୍ ଷ୍ଟାର୍ଟ କର୍ମା। ଚାଲ ଖେମା ଚାଲ, ମତେ ତ କେତେ ଭୋକ କଲାନ, ଜୁଗି ଜୁଗି କରି କଥା ହେଇଯିବ।
ଆଉ ଆଗରୁ ଫୋନ୍ କଲୁ।
ଓ ମୁଇଁ ଫୋନ୍ କଲେ ଖାଲି ଆସ ନି କେଁ? ତ ଆଜ୍ଞା ଆସିଲେ କି ଗୁଟେ ଏଇଟା ମଜା କଥାଟେ କହିଲେ, ମୁଇଁ ଭିଡ଼ିଓ ଫେର୍ ଟିକେ ଷ୍ଟାର୍ଟ କଲି। ଫେର୍ ମଝି କିଛି ବି ଭିଡ଼ିଓ ନାଇଁ କରି, ଏଇଟା ଟାଇମ୍ ହେଇଥିଲାନ, 4 ବାଜିଥିଲାନ। ଆଉ ମୁଇଁ ବାହାରକେ ଯେନ୍ତା ବାହାରଲି କି ଆଜି ନୂଆ ଜିନିଷଟେ ଦେଖିଲି ଯେ ଆମର୍ କିନି କଖାରୁଟେ ହେଇଛେ ଦେଖୁନ୍। ଆଉ ଫାର୍ଷ୍ଟ ଟାଇମ୍ କିନି କଖାରୁ ଫଲିଛେ ଆମର୍ ଘରେ, ନାଇଁ ତ କେଭେ ନାଇଁ ଫଲିଥାଏ। ତ ମୁଇଁ ଯେତେ ଦିନ ଘର୍ ଦୁଆର୍ ସାଇତି ରଖିସି କେଭେ ବି ନାଇଁ ହୁଏ। ବାକି ଇ ଗଛଟା ଆମେ ନାଇଁ ଜଗେଇ, କଖାରୁ ଗଛଟା ତାର୍ ତାର୍ ହେଇଥିଲା ଆଉ ତାର୍ ତାର୍ ହିଁ ସେ ହେଟା ହେଲା। ପେନ୍ ଟିକେ ଟିକେ ଖାଲି ଦଉଥିଲୁ ନ। ତ ବହୁତ ଖୁସି ଲାଗଲା ନା, ନିଜର୍ ଘରେ ନୂଆ ଜିନିଷଟେ ହେବାଟା ଭଲ୍ ଲାଗ୍ସି। ତ ସେଟା ଦେଖିଲି, ଖୁସି ଲାଗଲା, ତ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି ବୋଇଲି। ତାପରେ ଏଇଟା ଦିଶା ଆସିଲା ଆଉ ପୁରା ନୂଆ ଜିନିଷଟେ ଧରିକରି ଆସିଛେ। ଆଉ ଗୁଟେ କାଣା କି ତାକର୍ ସ୍କୁଲରେ କେନ୍ ଜଣେ ଆସିଥିଲେ, ଯେନ୍ଟାକି ଡ୍ରଇଂ ମାନେ ନାଇଁ ବିକା ବୁକି କରସନ୍ କି ହେନ୍ତାଟା ସେ କାଣା ଆଇଥିଲେ, କାଣା କହେସନ୍ ଯେଟାକି ଆମେ ବି ନାଇଁ ଜାନି। ବାକି କାଣା କରୁଥିଲା ଦିଶା କି ହଲ୍ଦି ଆଉ ତେଲ୍କେ ଦେଇକରି କିନି ଏଇଟା କାଣା କି କପଡ଼ାରେ ବୁଥେଇ କରି ଏଇଟା ତାର୍ ଉପରେ ଏନ୍ତା ଏନ୍ତା କରବ, ତଲେ ଗୋଟେ କପଡ଼ା ଦେଇ କାଣା କି ପେପରଟେ ଦେଇଦେବ ବୋଲେ କିନି ସେଟା ତାର୍ ପଛଆଡ଼େ ତାର୍ଟା ଚିହ୍ନାଟା ପଡ଼ୁଥିଲା, ତାର୍ ଛାପଟା ପଡ଼ୁଥିଲା, ଗୋଟେ ଡିଜାଇନଟେ ହଉଥିଲା। ବାକି ସେଟା କିଛି କାମରେ ନାଇନ, କେନ୍ କି ତେଲ୍ର କିନି ତେଲ୍ଟା କିନି ସିଆଡ଼େ ଫେର୍କେ ଛାପି ହେଇଯାଉଛି। ଯଦି ହଲ୍ଦିଟା ଯଦି ଛାପି ହଉତା ବୋଲେ ଠିକ୍ ହେତା, ତେଲ୍ ବି ଛାପି ହଉଛେ ବୋଲେ ଭଲ୍ କିଛି କାମରେ ନାଇନ। 140 ଟଙ୍କା ନେଲା, ବର୍ବାଦ କରି କରି ଆନିଛେ ଏଇଟା। ତ ଏଇଟା ଦେଖୁନ୍, ହଲ୍ଦି ଆନଲା, ତେଲ୍ ଆନଲା, କପଡ଼ା ତିନ୍ ଏଇଟା ମତେ ଏନ୍ତା ଏନ୍ତା କରିଦିଅ ବୋଇଲା। ମୁଇଁ ଟିକେ ଅଧେ ତେଲ୍ ଦମୁ ରେ ବୋଲିଲି ଯେ ନାଇଁ ହୁଏ ବୋଇଲା, ପୁରା ଜୋର୍ ସେଟା ଦେଖୁନ୍ ଏନ୍ତା କରି ଚିପି ଦେଲା ଯେ କେତେ ତେଲ୍ ବାହାରଲା ଯେ କହିଲେ ନାଇଁ ସରେ। ତ ଆମେ ତାର୍ କଥା ଖାଲି ହସୁଥିଲୁ ଯେ ଖାଲି ତାର୍ ମନେ ମନେ ଆମେ ସବୁ ଜାନିଛେ ଜାନିଛେ ବୋଲତେ। ଆଉ ଜାନୁଥିଲା ବେଲେ ଆକ୍ଚୁଆଲି ସେମାନେ ଯେନ୍ତା ବୁଝେଇଥିଲେ ହେନ୍ତା କରୁଥିଲା। ବାକି ଏଇଟା ପୁରା ଟୋଟାଲି ପୁରା ପଇସା ବର୍ବାଦ ଏ। ତ ମୁଇଁ ତାହାକେ କହିଥିଲି 20 ଟଙ୍କାରେ ଘିନି କରି ଆନବୁ ଆଉ ଘରେ ଟ୍ରାଏଲ୍ କରି ଦେଖମା ବୋଲିକରି। ତ ସେ ପୁରା 50 ଟଙ୍କା ଧରିକରି ଥିଲା, 40 ଟଙ୍କା ଧରିକରି ଘିନି କରି ଆନିଛେ। ତ ଦେଖୁନ୍, ଏଇଟା ଛାପଟା ପଡ଼ଲା, ଭଲ୍ ଦିଶୁଛେ। ବାକି ଆଉ ଘାଏକେ କିନି ପୁରା ସବୁ ସେ ପେପରଟା କିନି ତେଲିଆ ହେଇଯାଉଥିଲା ପୁରା। ତ ଏଟା ଦେଖଲା, ଟ୍ରାଏଲ୍ କରି କରି ଆମକୁ ବି ଦେଖାଲା, ଆମେ ବି ଧୁମ୍ଟେ ହସ୍ଲୁ। ଆଉ ଯଦି ତାହାକେ ମନା କରବ ବୋଲେ କିନି ସେ ମୋର୍ ମା ମୋର୍ ବାପା କିଛି ବି ନାଇଁ ଘିନି ଦେବାର୍ ଏନ୍ତା ବୋଲେ ତାର୍ ମନେ ଭାବବା ବୋଲସୁଁ, ଆଉ ଆମେ ସବୁକେ ହଁ ବୋଲୁସୁଁ ବୋଲୁନ୍ ତ। ଆଉ ଗୁଟେ ତ ଛୁଆ ଏ, ଯେତେ ଖର୍ଚ୍ଚା କରବା କରୁ, ମୁଇଁ ବି ହେନ୍ତା ଭାବସି। ଆଉ ଆଜ୍ଞାକୁ ବି କହେସି ଯେ ଗୁଟେ ଛୁଆ ଏ, ଜାଣା କରବା କରିଦିଅ, କେନୁ ହେଲେ ହଜାର ହଜାର ଟଙ୍କା ନଉଛେ, 10 20 10 20 ନେଇକରି ବିଚରି ତାର୍ ମନ୍ ଖୁସି ହଉଛେ। ଆଉ ଥରେ ଯଦି ଜାନି ପକାଲା ବେଲେ ଆଉ ସେଟାକେ ଦୁଇ ନମ୍ବର ଥର ନାଇଁ କରେ। ତ ଇହାଦେ ଆମେ ଦେଖମା ଦିଶା କେନ୍ତା ଇଣ୍ଟରଭ୍ୟୁ ନଉଛେ ମୋର୍ ନୁ ଯେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଦିଶା ସ୍ୱାଗତ କରୁଛେ ଆପଣଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆମେ ଆଜି ଆପଣମାନଙ୍କୁ ମୁଇଁ ଇଣ୍ଟରଭ୍ୟୁ ନେବାର୍କେ ଆସିଛେ, ମୋର୍ ବାପା ଆଉ ମୋର୍ ମା, ହେଲା। ଇହାଦେ ମୋର୍ ମାକେ ପଚରାମି, ଯେନ୍ କୋଶଲ ସୁନ୍ଦରୀ କରାଗଲା, ତମେ କେନ୍ତା କରି ଭାଗ ନେଲ ଆଉ ତମେ କେନ୍ତା କରି କୋଶଲ ସୁନ୍ଦରୀ ହେଇଥିଲ ଆର ବର୍ଷ?
ମୁଇଁ କୋଶଲ ସୁନ୍ଦରୀ ଭିଡ଼ିଓ ଦେଖିଥିଲି, ଆଉ ତାପରେ ସେନୁ ଭାଗ ନେଇଥିଲି, ସେଦିନ ମୋର୍ ଫଟୋ ପଠେଇଥିଲି। ତାପରେ ମୁଇଁ ହେନ୍ତା କରବ ବୋଲେ ମୁଇଁ ନାଇଁ କୁହେ। ହଁ, ଫଟୋ ପଠେଇଥିଲି। ତାପରେ ଆମର ଆକ୍ଟିଂ ପଠେଇଥିଲି, ରନ୍ଧା ବଢ଼ାରେ ମୁଇଁ ପଠେଇଥିଲି ଝୁରି ହେଣ୍ଡୁଆ ଚୁଟଚୁଟା। ତାପରେ ମୁଇଁ ପଠେଇଥିଲି କାଣା ଗୋ, ତାପରେ ଆମର୍ କାଣା କ୍ୱେଶ୍ଚନ୍ ପଚରା ହେଇଥିଲା ଆମକୁ। ତ ବହୁତ ସାରା ହେନ୍ତା ଥିଲା ପ୍ରୋଜେକ୍ଟ ମାନେ, ଯେନ୍ଟାକି ଇଥର ହେନ୍ତା ନା ଆସି, ବାକି ଆମରଟା ମାନେ ସବୁ ଏଟା କରା ହେଇଥିଲା ନା ହେଲା। ତାପରେ ଆମକୁ ସମ୍ମାନିତ କରାଗଲା। ତାପରେ ନାଇଁ, ସମ୍ମାନିତ କରାହେଲା।
ଅସମ୍ମାନିତ କରାହେଲା। ଅସମ୍ମାନ କରାହେଲା।
ତାପରେ ସେନ କାଣା କରାହେଲା ରେ ବେଟା? ମୁଇଁ ତାପରେ ପୁଟା ଭଜା ନେଇଥିଲି। ପୁଟା ଭଜାରେ ତାପରେ ମୁଇଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ଆଉ କହ।
ହେଲା।
ଆଉ କହ।
ଆଉ କାଣା କହେମି? ଇଥର ବି ଯାଇଥିଲି ଯେ ମତେ ଭଲ୍ ଲାଗଲା, କେତେ ଭଲ୍ ଲାଗଲା ମତେ।
ମାମା, ଭିଡ଼ିଓ କଲ୍ ମି।
ତ ଦେଖିଲେ ମୋର୍ ଛୁଆକେ କେନ୍ତା ଇଣ୍ଟରଭ୍ୟୁ ନଉଥିଲା ଆମର୍ ଯେ, ଆଉ ଆଜ୍ଞାକୁ ବି ପଚରେଇଥିଲା କିଛି କିଛି, ବାକି ଆଜ୍ଞା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କଥା କହିଥିଲେ ବେଲେ କିନି ମୁଇଁ ସେଟାକେ ଡିଲିଟ୍ କରିଦେଲି ଆଉ ମୋରଟା ଟିକେ ଅଧେ ଦେଇ ଦେଇଛେଁ। ଆଉ ଇ ଏନ୍ତା ଜିନିଷ୍ ମାନେ ଏକ୍ସଟ୍ରା ଆକ୍ଟିଭିଟି ମାନେ କିନି ଦିଶା ବହୁତ ଦିନୁ ନାଇଁ କରିଥାଇ, ତ ଏଇଥର କଲା ଏଇଟା ବୋଲେ ମୁଇଁ ଦେଖିଲି, ଭାବଲି ଯେ ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲିକରି। ନାଇଁ ତ ଆଗରୁ ଦିଶା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବି କରୁଥିଲା, ସମସ୍ତେ ଦେଖିଛନ୍। ବାକି ଇଟା କିନି କେ 3-4 ମାସ ହେଲାନ ସେ କିନି ଇ ମୋବାଇଲରେ ଟିକେ ଏତେ ଆକ୍ଟିଭ୍ ନାଇଁ ରହେବାର୍, ମୋବାଇଲରେ ଆମେ ତାକେ ନାଇଁ ଦେବାର୍। ତ କେତେବେଲେ କେନ୍ତା ସେ ହେନ୍ତା ଇହାଦେ ଫେର୍ ଷ୍ଟାର୍ଟ କରୁଛେ। ଇହାଦେ ତାର୍ ପଢ଼ାର ଟେନସନ୍ ହେତ୍କି ନାଇଁନ କିନି, ଏକ୍ଜାମ୍ ଫେକ୍ଜାମ୍ କିଛି ବି ନାଇଁନ। ଇହାଦେ ତ ଜଷ୍ଟ ହାଫ୍ ଇୟର୍ଲି ଏକ୍ଜାମ୍ ଯାଇଛେ, ତ ଫ୍ରିରେ ଅଛେ ବେଲେ ବିଚରିଟା ଦେଖୁନ୍ ଟିଭି ବି ଦେଖୁଛେ ଆଉ ମୋବାଇଲ୍ ବି ବେଲେ ମୋବାଇଲ୍ ତ ନାଇଁ ଦେଖି, କେତେବେଲେ କେନ୍ତା ଖାଲି ଭିଡ଼ିଓ ଫିଡ଼ିଓ କରବାର୍ ଲାଗି କରସି ବେଲେ ସେ ଖେଚଡ଼ ଲାଗୁଥିସି, ଖାଲି ହେଲୋ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କରୁଥିସି ନା, ତାର୍ ଖାଲି ହେଟା କାମ୍ ଏନ। ଭିଡ଼ିଓ ବେଲେ ନାଇଁ ଦେଖେ, କେତେବେଲେ ଦେଖବା ବେଲେ କେନ୍ ନଟିଆର ଟିକେ ଦେଖବା କି କେନ୍ କାଣା କାଣା ଟିକେ ଦେଖବା। ତ ଏଇଟା ଫେର୍ ଦେଖୁନ୍, ଟିଭି ଦେଖୁଥିଲା, ଟିଭିରେ ଦେଖୁଥିଲା ଦିଦି ନମ୍ବର 1। ଦିଦି ନମ୍ବର 1ରେ ଯେନ୍ ଛୁଆମାନେ ନା ଆସିଥିସନ୍ କେଁ, ସେ ଛୁଆମାନଙ୍କରଟା କିନି ସେ ବହୁତ ବଢ଼ିଆ ବୋଲସି। ଆଉ ଛୁଆମାନେ ଦେଖବାର୍ କଥା ଆକ୍ଚୁଆଲି, ସେ ଛୁଆମାନେ କିନି ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମାନେ ଯେନ୍ ପଚରା ହେସି କହେସନ୍ ବୋଲେ ଛୁଆମାନେ କିଛି ଶିଖବାର୍ ଜିନିଷ୍ ଥିସି ସେଟା। ତ ସେଟା ଏଇଟା ଦେଖୁଥିଲୁ ଦୁଇ ମା ଝି, ହସୁଥିଲୁ ଧୁମ୍। ତାପରେ ବ୍ଲାଉଜ୍ ବି ମୁଇଁ ଗୁଟେ ବି ସିଲେଇ ଦେଲି। ସେଥିର୍ ଭିତରେ ଆସିଗଲେ ଆମର ହନୁ ମାଙ୍କଡ଼ ଗୁଟେ, ଆମର ଛାତ ଉପରେ ଆଡ଼କେ ଆସିଥିଲେ ବୋଲେ ଆମେ ଦୁଇ ମା ଝି ଏଟା ଦେଖି ଯାଇଥିଲୁ, ଆଜ୍ଞା ବି ଦେଖି ଯାଇଥିଲେ। ତ ବଢ଼ିଆ ଲାଗଲା, ହନୁମାନ ଗୁଟେ ବି ଦେଖଲୁ। ଆଉ ମୁଇଁ ଭାବଲି କପଡ଼ା ତା ସବୁ ଧରିକରି ପଲେଇ ଆସି ବୋଲିକରି ଆଉ ଏଇଟା ଆନି ପକାଲି। ଆଉ ସବୁଦିନ ତ ଏଇ କପଡ଼ା ଲତା କାଚୁଛେନ, ଡଲା ଡଲା ଖାଲି କାଚୁଛେଁ, ଆର୍ କିଛି କିଛି ବୋଲେ କାମ୍ ନାଇନ ବାଗିର୍ ମତେ ଲାଗ୍ସି। ଖାଲି କପଡ଼ା ଲତା କାଚବାଟା ପୁରା ମୋର୍ ଇମ୍ପୋର୍ଟାଣ୍ଟ ଏ, ବାକି କାମ୍ ହଉ କି ନା ହଉ ଭାଇ, କପଡ଼ା ଲତା ଏତ୍କିଟେ କାଚବାର୍ ମୋର୍ ଇମ୍ପୋର୍ଟାଣ୍ଟ କାମ୍ ହେଇଗଲାନ। ତ ଏଇଟା ଦେଖୁନ୍, ତାପରେ ମୁଇଁ ଭାବଲି ଯେନ୍ ସିଲାସୁଲି କରିଥିଲି ବ୍ଲାଉଜଟେ ପୁରା ସିଲାଲି ବହୁତ ବଢ଼ିଆ କରି କରି, ଦିନେ ବୋଲେ ଘାକେ ହିଁ ସିଲାଲି, 2-3 ଘଣ୍ଟାରେ ସିଲେଇ ଦେଲି। ହେନ୍ତା ଇମ୍ପୋର୍ଟାଣ୍ଟ ଥିଲା ଜଣେକରଟା, ତ ସିଲେଇ ସୁଲା କରି ଥୁଇ ଥୁଆ ଦେଲି। ଆଉ ଟିକେ କେଚଡ଼ା ହେଇଥିଲା ଏଇ ଘରଟା, ସିଲାସୁଲି କରବ ବୋଲେ ତ କେଚଡ଼ା ହିଁ ହେବା। ତାପରେ ଏଇଟା ମୁଇଁ ସବୁ ଜିନିଷ୍କେ ଟିକେ ଥୁଆଥୁଇ କରିଦଉଛେଁ, ବନ୍ଧା ବୁନ୍ଧି କରିଦଉଛେଁ। ଆଜିକା ମୁଇଁ ସବୁ ଟିକେ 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 ଜଷ୍ଟ ଭିଡ଼ିଓ ମୁଇଁ କରିଛେଁ। ଦିଶାର ଆକ୍ଟିଭିଟି ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି ବତାବେ, ସେ କେନ୍ତା କହେଲା ଯେ। ମତେ ତ ଭଲ୍ ଲାଗଲା, ଆଉ ମା ବାପାକେ ତ ଛୁଆର ସବୁ ଜିନିଷ୍ ଭଲ୍ ଲାଗ୍ବା ହିଁ ଲାଗ୍ବା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ ଆପଣମାନେ। ତ ବନ୍ଧା ବୁନ୍ଧି କରିଦେଲି। ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ କାଣା କି ସେ ଝୁନଗା ଯେନ୍ ଭାଜିଥିଲି ଆଉ ଦଲିଥିଲି କିନି, ମୁଇଁ ସେ ଛର୍ଲା ଟାଇପ୍ର ନାଇଁ କରିଥିଲି, ସେ ଛୁକଲାଟା ଥିଲା ତାଲି, ତ ସେଟାକେ ଛର୍ଲା ଟାଇପ୍ର କରିଦେମି ଇହାଦେ। ଆଉ ସେଟାକେ କିନି କାଣା ବାଇଗନ୍ ପାତଲଘଣ୍ଟା ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ତ ଇନୁ ଆମେ ଡିସ୍କସନ୍ କାଣା ଗୁଟେ କରୁଥିଲୁ ଆଜ୍ଞାକର୍ ସାଙ୍ଗେ, କେଁ କେଁ କଥା କେଁ କେଁ କଥା ଚାଲିଛେ ନ। ଆମର୍ ଘରେ କେତେ ଦୁଃଖ ସୁଖ, ଆପଣମାନେ ଯେନ୍ତା ଆମକୁ ଦେଖୁଛନ୍, ଆମେ ତାର୍ ଅପୋଜିଟ୍। ଆମର ବୋଲେ ସମସ୍ତଙ୍କର୍ ଘରେ ଥିସି, ଲୋକ୍ ଦେଖସନ୍ ଗୁଟେ ଆଉ ଥିସି ଗୁଟେ ଅଲଗା। ତ ହେନ୍ତା ସମସ୍ତଙ୍କର୍ ଘରେ ଟେନସନ୍ ଥିସି, କେହି କାହାର୍ ଘରେ ଶାନ୍ତିରେ ନାଇଁନ, ସମସ୍ତେ ସମସ୍ତଙ୍କର୍ ଘରେ ଟେନସନ୍ରେ ଅଛନ୍। ତ ଛାଡ଼ୁନ୍। ତ ଇଟା ଦେଖୁନ୍, ତାପରେ ମୁଇଁ ଏଇଟା ଟିକେ ଝୁନଗା ଟିକେ ଦଲି ଦେଲି, ସିଆଡ଼େ ପାଏନ୍ ଟିକେ ବସେଇ ଦେଇଛେଁ, ରାନ୍ଧି ରାନ୍ଧି କାମ୍ ଟିକେ କର୍ମି। ଯେନ୍ ସିଲାସୁଲି କରିଥିଲି, କପଡ଼ା ପକେଇଥିଲି, ସେ କପଡ଼ାକେ ମୁଇଁ ଏଟା ଭରିଦେଲି। ତାପରେ ଇହାଦେ ମୁଇଁ ଗୁଟେ ପୁରା ନୂଆ କାମଟେ କରୁଛେଁ। ଦେଖୁନ୍, ଏଟା ମୁଇଁ ଯେତେ ବି ମୋର୍ ଶାଢ଼ୀ ଅଛେ କିନି, ସବୁ ଶାଢ଼ୀକେ ଗୋଡରେଜ୍ନୁ ବାହାର କରିଦଉଛେଁ। ଆଉ ଇ ଶାଢ଼ୀ ମାନେ ଯେତେବେଲେ ମୁଇଁ ବାହାର କଲି କିନି, ଆଜ୍ଞା ଦେଖିକରି କାବା ହେଇଗଲେ, ତୁଇ ଏତ୍କି ଶାଢ଼ୀ ରଖିଛୁ ଆଉ ତୁଇ ଫେର୍ ମତେ ଘିନ୍ମି ଘିନ୍ମି ହଉଛୁ ବୋଇଲେ। ତ ମୁଇଁ ଫେର୍ କହିଦେଲି ତାହାକୁ ଯେ କେଇଛେ ଶାଢ଼ୀ ଗୋ, ଏଇଟା ତ ସବୁ ସେ ଜୁହ୍ନା ଜୁହ୍ନା ଶାଢ଼ୀ ମାନେ ଗୋ ବୋଲେ। ଆଉ ମତେ ପୁରା ବଁ କରୁଥିଲେ, ତୁଇ ଏତେ ଶାଢ଼ୀ ରଖିଛୁ, ଯା ତ ଦେଖି ଆଇବୁ ଯା, ଇନୁ କାହା କାହାଟା ଏତ୍କି ଶାଢ଼ୀ ଅଛେ କେଁ ଯେ, ଏନ୍ତା ଏନ୍ତା କ୍ୱାଲିଟିର ଶାଢ଼ୀ ଅଛେ କେଁ ଯେ ବୋଲିକରି କହୁଥିଲେ। ତ ମୁଇଁ ଫେର୍ ହସ୍ଲି ଘା। ପଛଆଡ଼େ ବ୍ୟାକ୍ ସାଇଡ଼୍ରେ ସେ ବହୁତ ସାରା ଖେଚର୍ ଲାଗୁଥିଲେ। ତ ଏଇଟା ଦେଖୁନ୍, ଗୋଟେ ବ୍ଲାଉଜଟେ ମୁଇଁ ଅନଲାଇନ୍ରେ ମଗେଇଥିଲି, ଫ୍ଲିପକାର୍ଟ କି ମେସୋ ଯେ ହେଟା ବି ମୁଇଁ ନାଇଁ ସୋର୍ କରବାର୍, ଭଲ୍ ଲାଗ୍ସି। ଆଉ ଏଇଟା ମୋର୍ ମ୍ୟାରେଜ୍ର କାଣା କି ବ୍ଲାଉଜଟା ଥିଲା, ମୁଇଁ ଯେତେବେଲେ ନୂଆ ନୂଆ ମ୍ୟାରେଜ୍ କରି କରି ହେଇଥିଲି, ହେ ଶାଢ଼ୀଟା ଆଣିଥିଲି। ତ ହେଟା ତାର୍ ବ୍ଲାଉଜ୍ ବହୁତ ବଢ଼ିଆ ଲାଗ୍ସି, ହେ ବ୍ଲାଉଜଟା, ତାର୍ ଶାଢ଼ୀଟା ବି ଭଲ୍ ଲାଗ୍ସି।
ତ ସେଟା ମୁଇଁ ଆପଣମାନଙ୍କୁ ସେୟାର କଲି। ତାପରେ ଏଇଟା ଦେଖୁନ୍, ଶାଢ଼ୀ ଭରବାଟା ଟିକେ ଭରି ଭୁରା ଦଉଛେଁ। ଆଉ ଆଜ୍ଞା ପଛଆଡ଼େ ଥାଇକରି ବହୁତଟେ କଥା ମତେ ଶୁନଉଥିଲେ, ଇ ଶାଢ଼ୀକେ ନେଇକରି ତୁଇ ଏନ୍ତା କରୁଛୁ, ସେନ୍ତା କରୁଛୁ, ତୋର୍ ମା'କେ ଫୋନ୍ କର୍ମି, ଦେଖବୁ କେତେ ଶାଢ଼ୀ ରଖିଛୁ ଯେ କହୁଥିଲେ। ତ ମୁଇଁ କହିଲି, ଫୋନ୍ କରନି ଯେ, ମୋର୍ ମା ତ ସବୁ ଦେଖିଛେ ମୋର୍ଟା ବୋଇଲି। ଆକ୍ଚୁଆଲିରେ ମୋର୍ ମା ବି ଗାଲି ଦେସି, ସମସ୍ତେ ଗାଲି ଦେସନ୍ ମତେ, ତୁଇ ଖାଲି ଶାଢ଼ୀ ଘିନୁଛୁ ନ, ଶାଢ଼ୀ ଘିନୁଛୁ ନ, ଖାଲି ଶାଢ଼ୀ ଶାଢ଼ୀ ହଉଛୁ ବୋଲିକରି। ବୋଇଲେ ଦେଖ, ମୋର୍ଟା ଟିକେ କିନି ପୁରୁଣା ପୁରୁଣା ଶାଢ଼ୀ ମାନେ ମୁଇଁ ଆଗରୁ ଯେତେ ଜହ ବେଶୀ ଘିନିଛେଁ, ଏବେ ଟିକେ କମ୍ ଘିନୁଛେଁ ବୋଲୁନ୍ ତ। ଆଗରୁ ବେଶୀ ବେଶୀ ଶାଢ଼ୀ ମାନେ ଫେନ୍ସି ବାଲା ଘିନି ଦେଇଥିଲି, ହେଭିଟା, ତାପରେ ଟିକେ ହେନ୍ତା ହାଲକାଟା ବହୁତଟେ ଘିନି ଦେଇଥିଲି। ତ ଇହାଦେ ମୁଇଁ ହେତେ ନାଇଁ ଘିନବାର୍, ଇହାଦେ ଟିକେ ସମ୍ବଲପୁରୀ ଶାଢ଼ୀ ମାନେ ଟିକେ ଘିନୁଛେଁ, ବାକି ମୁଇଁ ଫେନ୍ସିର ଦୁଇ ଚାରି ଖଣ୍ଡ ଆଉ ଘିନ୍ମି ବୋଲୁଛେଁ। ତ ଇ ଶାଢ଼ୀ ଗୁଟେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ, ପୁରା କେତେ ବଢ଼ିଆ ଲାଗ୍ସି ଇ ଶାଢ଼ୀଟା। ତ ଏଇଟା ଆଜ୍ଞା ମତେ ଘିନି ଦେଇଥିଲେ 7 ବରଷ ଆଗରୁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର ରେଟ୍ ବି ବହୁତ କମ୍ ଥିଲା, 700 800 ଖଣ୍ଡେ ଥିଲା। ଏଇଟା ବହୁତ ବଢ଼ିଆ ଅଛେ। ତ ତାର ରେଟ୍କେ ଦେଖିଲେ ଚଉତିବାର୍କେ ନାଇଁ ପଡ଼େ, ଖାଲି ଏନ୍ତା ସାଧା ରଖିଦେବ ଆଉ ଯେନ୍କେ ଗଲେ ବହୁତ ବଢ଼ିଆ ସେ ପିନ୍ଧି ପାରବ। ତାର କଲର୍ଟା ବି ବହୁତ ବଢ଼ିଆ ଅଛେ, ପର୍ପଲ୍ କଲର୍ର ଅଛେ, ପୁରା ଲାଇଟ୍ ଅଛେ। ତ ମୁଇଁ ଭାବୁଛେଁ ଆଉ ଦିନେ ଅଧେ କେନ୍ କେନ୍କେ ଯିମି ବୋଲେ ଏଇଟା ମୁଇଁ ପିନ୍ଧିକରି ଯିମି ବୋଲିକରି, ଭଲ୍ ଲାଗ୍ସି ପିନ୍ଧିଲେ। ତ ଏଇଟା ଦେଖୁନ୍, ମୁଇଁ କେନ୍ତା ସଜେଇ ସାରିଲା ପରେ କେନ୍ତା ଦିଶୁଛେ ଯେ। ସବୁ କପଡ଼ା ତାକେ ରଖିଦେଲି, ବ୍ଲାଉଜ୍ ଫ୍ଲାଉଜ୍ ସବୁ ରଖିଦେଲି। ତ ଏଇଟା ମୁଇଁ ତିନିଟା ବେଗ୍ରେ କିନି ରଖ୍ଲି ମୋର୍ ଶାଢ଼ୀ, ତଥାପି ବି ନାଇଁ ହେଲା। ତ ମୁଇଁ ଉପରେ ଫେର୍ ସମ୍ବଲପୁରୀ ଶାଢ଼ୀ ରଖିଦେଇଛେଁ। ଆଉ ଏଇଟା ମୁଇଁ ଦେଖୁନ୍ ଏନ୍ତା ରଖିଛେଁ ଗୋଟେ ଗୋଟେ କରି, ପୁରା ଦିଶୁଛେ ବହୁତ ବଢ଼ିଆ ସେ। ତ ଇଆଡ଼େ ବି ହେନ୍ତା କଟନ୍ ଶାଢ଼ୀ ଗୁଡ଼ା ଅଛି, ହେନ୍ତା ଆଜ୍ଞା କଟା ବି ଅଛେ, ବାକି କଟନ୍ ଶାଢ଼ୀ ମୋରଟା ଅଛେ। ତାପରେ ଇଆଡ଼େ ଯେନ୍ଟା ମୁଇଁ ଟିକେ ଟିକେ ଖାଲି ଘରେ କେତେବେଲେ କେନ୍ତା ୟୁଜ୍ କରସି ବୋଲେ, ଧର କେନ୍କେ ପାଖ୍କେ ଆଖ୍କେ ଯିବାର୍ ଥିଲା, ଏଇଟା ପିନ୍ଧିଦେସି। ତ ଏଇଟା କିନୁ ରଖିଦେଇଛେଁ। ଆଉ ଦିଶାର କ୍ୟାପ୍ଟା ଦେଖୁନ୍, କେତେ ଭଲ୍ ଲାଗୁଥିଲା ଯେତେବେଲେ ମୁଇଁ ଘିନିଥିଲି କିନି, ବାକି ସେ ଖୁଲି ଖୁଲା କରି ଫିକି ଦେଲାନ। ଆଉ ଇଆଡ଼େ ମୁଇଁ ରଖିଛେଁ ଏଇଟା, ଯେନ୍ଟାକି ବ୍ଲାଉଜ୍ ମାନେ ରଖିଛେଁ ଗୁଟେ ବେଗ୍ରେ। ତ ଇଟା ଏନ୍ତା କରି ଚଉତି ଚଉତା ଦେଲି। ଆଉ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ।